ପାଇଁ ମାଳମାଳ ଯୋଜନା, ଲୋକଙ୍କ ପାଖେ ପହଞ୍ଚିନି ମୌଳିକ ସୁବିଧା। ସ୍ୱାଧୀନତାର 76 ବର୍ଷ ପରେ ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର 5ଟି ପଞ୍ଚାୟତର ଲୋକେ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଏହି ପଞ୍ଚାୟତର ଲୋକେ ଏଯାଏ ବିକାଶ କ'ଣ ଜାଣିନାହାନ୍ତି। ନା ଅଛି ଗାଁକୁ ରାସ୍ତା, ନା ଅଛି ପିଇବା ପାଣି। ଡାକ୍ତରଖାନା ଓ ଉଚ୍ଚଶିକ୍ଷା କଥା ନ କହିବା ଭଲ। ଏହି ପାଣି ପିଇ ଭଗବାନଙ୍କ ଭରସାରେ ଜିଉଛନ୍ତି ଲୋକେ।
ପାଣି ମୁଖ୍ୟ ଅସୁବିଧା ସାର୍। ପାଣି ସାଙ୍ଗରେ ରାସ୍ତା ବି ନାହିଁ। ତ ଏଇଠି ଅଙ୍ଗନବାଡ଼ି ସେଣ୍ଟର ବି ନିହାତି ଦରକାର ଏ ତିନିଟା ଗାଁରେ। ରାସ୍ତା ତ ଏବେ ଆପଣ ଦେଖିକିରି ଆସିଥିବେ ସାର୍, ରାସ୍ତାର ମାନେ ସମସ୍ୟା କ'ଣ ନିଜେ ଉପଭୋଗ କରୁ ଅଧିକାରୀ ସାର୍। ମୁଁ ପାଣି ବିଷୟରେ ଗାଁ ଲୋକଙ୍କୁ ବି ବିଡ଼ିଓ ପାଖକୁ ଜଣାଇଥିଲି ସପ୍ତାହଟି ଆଗରେ। ବିଡ଼ିଓ ସାର୍ କହିଲେ ନାଇଁ, କାଲି ପହରଦିନ ଗାଡ଼ି ଯାଇ ପହଞ୍ଚିବ। ହେଲେ ମଧ୍ୟ ଏ ଗାଁ ଲୋକ ଅପେକ୍ଷା କଲେ, ମୁଁ ମଧ୍ୟ ଅପେକ୍ଷା କଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ପାରିନାହିଁ।
ଆଉ ପାଣି ଅସୁବିଧା, ଆଉ ପିଲା ଛୁଆମାନଙ୍କ ନିମନ୍ତେ ପାଠପଢ଼ା ଅସୁବିଧା ସାର୍। ଆଉ ଭତ୍ତା ପାଇଁ ଯିବାକୁ ରାସ୍ତା ଠିକ୍ ନାହିଁ ସାର୍, ସେଟା ପାଇଁ ବି ଅସୁବିଧା ହେଇଯାଉଛି। ଅଙ୍ଗନବାଡ଼ି ବି ନାହାନ୍ତି ସାର୍, ବହୁତ ଦୂର, 5 କିଲୋମିଟର ଅଛନ୍ତି ତାଙ୍କେ। ବୋରିଂ ନାହିଁ। ଏମିତି ସବୁ ସମସ୍ୟାରେ ଆମେ ଅଛୁ ଆଜ୍ଞା। ବେଶୀ ହେଲେ ଆମକୁ ଏଠି 7 କିଲୋମିଟର ଲାଗୁଛି ସାର୍। ସେ ଜଙ୍ଗଲରୁ ଟିକେ ଘାଟି ରାସ୍ତାରୁ ବୁଲିକି ଯାଉଛୁ କହୁଛନ୍ତି ସାର୍। ସେମିତି ଆମେ ଭୋଟ ଦେଲା ପରେ ସେମାନେ ଭୋଟ ମାଗିକିନା ପଳାଇ ଯାଉଛନ୍ତି, ତାଙ୍କେ କିଛି କରୁନାହାନ୍ତି ସାର୍।
ଓଡ଼ିଶା ସୀମାନ୍ତବର୍ତ୍ତୀ ପେଟ୍ରୁ ପଞ୍ଚାୟତରେ ଚିନ୍ତାଲପାଡୁ, କାମରିପାଡୁ, ସେରକୁଡ଼ାବା ଗ୍ରାମ ରହିଛି। କାମରିପାଡୁ ଗ୍ରାମର 20 ପରିବାର, ଚିନ୍ତାଲପାଡୁର 10 ପରିବାର, ସେରକୁଡ଼ାବା ଗ୍ରାମର 8 ପରିବାର ରହୁଥିବା ଜଣାପଡ଼ିଛି। ପାହାଡ଼ ପର୍ବତ ଘେରରେ ଥିବା ଏହି 5 ଗ୍ରାମର ଲୋକେ ଭାଗ୍ୟକୁ ଆଦରି ଦୟନୀୟ ଭାବେ ରହୁଛନ୍ତି। ପାନୀୟ ଜଳ, ରାସ୍ତା, ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ବାସିନ୍ଦା। ଆଜି ସୁଦ୍ଧା ଗାଁରେ ପାନୀୟ ଜଳ ସୁବିଧା ପହଞ୍ଚି ନଥିବା ବେଳେ ଗାଁର ଲୋକେ ପାହାଡ଼ ସନ୍ଧିର ଦୂଷିତ ଝରଣା ପାଣି ବ୍ୟବହାର କରୁଛନ୍ତି। ତାହା ପୁଣି 2ରୁ 3 କିଲୋମିଟର ଯାଇ ସଂଗ୍ରହ କରନ୍ତି ଗାଁର ମହିଳା।
ଇଏରେ ରହିଯାଇଛି, କୂଅରେ, କୂଅ ପରି ଜାଗାରେ ରହିଯାଇଛି। ସେଇ ପାଣିକୁ ଏକା ଆଉ ସେଇଠି ପତର ପଡ଼ୁଥିବ ସାର୍, କୀଡ଼ା ବି ହେଉଥିବ। ଆଉ ସେଇ ପାଣିକୁ ଛାଣିକି ନ ଛାଣିକି ଆଣୁଥିବେ ସାର୍। ଆଉ ଅଶିକ୍ଷିତ ଲୋକ ତ ସେଇଥିପାଇଁ ଆଉ କହିଲେ ବି ବୁଝିବେନି ସାର୍। ହେଲେ ଆଉ ରାସ୍ତାଘାଟ ଭଲ ନାହିଁ ସାର୍, ଜଣଙ୍କ ପ୍ରାଣ ବି ଚାଲି ଯାଇପାରେ, ସେମିତି ଅସୁବିଧା ବି ଅଛି। ସ୍ୱାସ୍ଥ୍ୟ ଭିତରକୁ ଦେଖିଲେ ଯେ ପୋଖାଲି ଯିବାକୁ ବି ସେଇଟା ଟିକେ ଦୂର ହେଉଛି ସାର୍। ଆଉ ଆମ ଗାଁ ପାଖ ଅଞ୍ଚଳରେ କୋଉଠି ତ ଆମ ଜିପିରେ ବି ତ କିଛି ନାହିଁ ସାର୍ ସେମିତି ସ୍ୱାସ୍ଥ୍ୟ।
ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଏଠି ସ୍ୱପ୍ନ ପାଲଟିଥିବା ବେଳେ ବାହାରକୁ ଗଲେ ଫେରିବାକୁ 5ରୁ 6 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡୁଛି। ପାନୀୟ ଜଳ ଓ ରାସ୍ତାଘାଟର ଅସୁବିଧା ଯୋଗୁଁ ବହୁ ପରିବାର ଦାଦନ ଖଟିବାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଚାଲିଯାଉଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମର ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ୱାର୍ଡ ସଭ୍ୟ।
ଆମର ଗାଁରେ ରାସ୍ତା ନାହିଁ ସାର୍, ଆଉ ଅଙ୍ଗନବାଡ଼ି ଦିଦି ନାହିଁ ସାର୍। ଆଉ ଆମକୁ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଗାଡ଼ି ଘୋଡ଼ା ବହୁତ ଅସୁବିଧା ହେଉଛି। ଆଉ ପାଣି ପାଇଁ ବହୁତ ଅସୁବିଧା ସାର୍। ପାଣି ପାଇଁ ଅସୁବିଧା ବୋଲିକରି ଗାଁ ଲୋକମାନେ ଗାଁ ଛାଡ଼ି ଆନ୍ଧ୍ର ପଳାଉଛନ୍ତି ସାର୍। କେତେ ଥର ପଞ୍ଚାୟତ ମିଟିଂରେ ଯାଇ ଯାଇ କହୁଛି ସାର୍, କିଏ ଆମର ଦାୟୀ ନେଉନାହାନ୍ତି। ନାଇଁ ସାର୍, କିଛି ହେଉନାହିଁ, କିଏ ବି ଶୁଣୁନାହାନ୍ତି ସାର୍। ଯେତିକି କହିଲେ ବି ଶୁଣୁନାହାନ୍ତି। କାହାର ଦେହ ଖରାପ ହେଲେ ସେମିତି ବୋହି ନେଉଛୁ ସାର୍ ମେଡ଼ିକାଲରେ।
ମୁଁ 2 ଥର ଗ୍ରିଭେନ୍ସରେ ଲେଖିକି ଦେଇଛି, ତ ସେଇଟା ଆମର CDPO ଇଏ ଅଙ୍ଗନବାଡ଼ି ତାଙ୍କୁ କହିଲେ ତ ତାଙ୍କେ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ମୁଁ କିଛି ଜାଣିନି। ତ ଏବେ ଆଉ ଥରେ ନେକ୍ସଟ ପୁଣି ଦେବି, ତ ଦେବେ କି ନ ଦେବେ ଆଉ ଥରେ ସେଇଟା ଧରିକି ମୁଁ କଲେକ୍ଟରକୁ ଯିବି। ତାଲଗୁଡ଼ାରେ ପାଣି ନାହିଁ ତ ପାଣି ସୁବିଧା କରାହବ, ତ ରାସ୍ତା ନାହିଁ ତ ରାସ୍ତା ସୁବିଧା କରାହବ।
ସ୍ଥାନୀୟ ସରପଞ୍ଚ କହିଛନ୍ତି, ରାସ୍ତାଘାଟ ଓ ପାନୀୟ ଜଳ ସମସ୍ୟା ସମ୍ପର୍କରେ ସେ ଅବଗତ ଅଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସେ ଜିଲ୍ଲା ପ୍ରଶାସନ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବେ। ସେପଟେ ଜିଲ୍ଲା ପ୍ରଶାସନ ଅପହଞ୍ଚ ଗ୍ରାମବାସୀଙ୍କ ମୌଳିକ ସମସ୍ୟାର ସମାଧାନ ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଚିନ୍ତାଲଗୁଡ଼ା ଆଉ ମାଓପ୍ରବଣ ଅଞ୍ଚଳ ଥିଲା। ଏବେ ସ୍ୱାସ୍ଥ୍ୟ ସେବା କିମ୍ବା ଶିକ୍ଷା, ପ୍ରାକ୍ ଅଙ୍ଗନବାଡ଼ି ସେବା କିମ୍ବା ମୌଳିକ ସମସ୍ୟା ପାନୀୟ ଜଳ।
କେଉଁଥିରେ ବି ବିକାଶ ହୋଇନି। ତେବେ ଲୋକେ ଧାଇଁ ଧାଇଁ ନୟାନ୍ତ ହେଲେଣି। ଦୁର୍ଗମ ଅଞ୍ଚଳରେ, ପାହାଡ଼ିଆ ଇଲାକାରେ ପାହାଡ଼ ଭିତରୁ ବହୁଥିବା ଝରଣାର ପାଣି ପିଇ ବଞ୍ଚୁଛନ୍ତି। ଏବେ ବି ଏ ଗାଁକୁ ପ୍ରଶାସନର ଦୃଷ୍ଟି ପଡ଼ୁନି। ତେବେ ଆକାଂକ୍ଷା ଜିଲ୍ଲାରେ ବାହାବା ମାରୁଥିବା ସରକାର କେବେ ଦେଖିବେ ଚିନ୍ତାଲଗୁଡ଼ାକୁ ଆଉ ଚିନ୍ତା ଦୂର କରିବେ ଚିନ୍ତାଲଗୁଡ଼ାବାସୀଙ୍କର, ୟାକୁ ହିଁ ଅପେକ୍ଷା। ଚିନ୍ତାଲଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା,